140 ଟନ୍ ବିଶିଷ୍ଟ କ୍ରେନ୍ 45 ଟନ୍ର ଲୁହାର ରାସ୍ତାକେ ଉଠାବାର ଦୃଶ୍ୟ ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ଉଠେଇ ନଉଛେ ଉପରକେ। ଆଉ ଏ ତାର ଉପରେ ସେଟିଂ ହେଇଯିବା। ଦେଖୁନ୍, ଏଇ ଯେନ୍ ପିଲର ବନିଛେ ଲୁହାର, ସେ ଉପରେ ସେଟିଂ ହେଇଯିବା ଆମର 45 ଟନ୍ର ଲୁହାର ରାସ୍ତା, ଯେନ୍ଟାକି ଆପଣଙ୍କର 36 ମିଟର 120 ଫୁଟ ପାଖାପାଖି ଅଛେ। ଆଉ ଏଇଟା ଫାଟକ ସ୍ଥିତ ଆମର Sambalpur old Sambalpur road railway station ଥାନା ଏ। ଆପଣମାନେ ଜାଣିଥିବେ, କିଛି ବର୍ଷ ଆଗରୁ, 2-3 ବର୍ଷ ଆଗରୁ ସମ୍ବଲପୁର ରୋଡ଼ ରେଲୱେ ଷ୍ଟେସନ ଯେନ୍ ଥିଲା, ସେ ରୋଡ଼ ରେଲୱେ ଷ୍ଟେସନକେ ଉଠେଇ ଦିଆଗଲା, ଉଚ୍ଛେଦ କରି ଦିଆଗଲା। ତ ଉଚ୍ଛେଦ ହେଲା ପରେ ଆମର ଏ ଫାଟକ ଅଞ୍ଚଳବାସୀ, ବୁଢ଼ାଜା ଅଞ୍ଚଳବାସୀ, GM college ସମସ୍ତେ ମିଶିକରି ଗୋଟେ ଜନ ଆନ୍ଦୋଳନ କରିଥିଲେ ଯେ ଫାଟକ ଠାନେ ଗୋଟେ ଫୁଟ ଓଭରବ୍ରିଜ୍ ହଉ ବୋଲିକରି। ତ ସେ ଫୁଟ ଓଭରବ୍ରିଜ୍କେ ନେଇକରି ଆଜି ଏ ଭିଡ଼ିଓଟା। ତ ଆପଣମାନଙ୍କୁ ଇହାଦେ କହିମି ଜୁହାର, ଜୟ ମା ସମଲେଇ। ଯାଉ ଇହାଦେ ଦେଖମା ଫୁଟ ଓଭରବ୍ରିଜ୍ର କାମ କେମିତି ଆଗକେ ଯାଉଛେ। ଆଉ ଆପଣମାନଙ୍କୁ ଦେଖାଉଛେ, ଏଇଟା ଗୋଟେ ଲୁହାର ରାସ୍ତା ଯେନ୍ଟାକି 120 ଫୁଟ ଅଛେ, ଯେନ୍ଟାକି ଇ ଫାଲୋ ଆର ଫାଲ ତକ। ଆଉ ସେଥିର୍ଲାଗି ଦେଖିପାରୁଥିବେ, ଏଇଟା ଗୋଟେ ରାସ୍ତା ଫୁଟ ଓଭରବ୍ରିଜ୍ ଲାଗି ଉପରେ ଯେନ୍ ରାସ୍ତାଟା ହେବା, ଏଇଟା ସେଟା ସେ ଲୁହା ଯେନ୍ଟାକି ଇହାଦେ କିଛି ସମୟ ପରେ ଉପରେ ତାକେ ସ୍ଥାପିତ କରିବେ। ଆଉ 120 ଫୁଟ ମାନେ 36 ମିଟର, ଏ 36 ମିଟରର ରାସ୍ତାକେ କେନ୍ ପ୍ରକାର ଉଠାବେ ଆଉ କେନ୍ ପ୍ରକାର କ୍ରେନ୍ ଆସିଛେ, ସେଟା ସବୁ ଏଇ ଭିଡ଼ିଓ ମାଧ୍ୟମରେ ଆଜି ଦେଖମା। ତ ଯାଉ ଦେଖମା ଇହାଦେ ସେ ଆମର ଏଇ ଲୁହାର ରାସ୍ତାକେ ଉପରକେ କେନ୍ତେ ଉଠାବେ। ଦାଦା ନମସ୍କାର। ଦାଦା, କାଣା କହିବେ, ଆଜି ଏଟା ତ ଆମର ଏଠାନେ ଯେନ୍ ଫୁଟ ଓଭରବ୍ରିଜଟା ହଉଛେ ଫାଟକ ଅଞ୍ଚଳରେ, ଆଜି ତାର ମୁଖ୍ୟ ଜିନିଷଟା ଉପରକେ ଉଠୁଛେ, ରାସ୍ତାଟା ଯେନ୍ ବନବା, ତ ସେଟାକେ ନେଇକିରି କାଣା କହିବେ?
ଏଟା ବହୁତ ଦିନ ସମ୍ବଲପୁର ପବ୍ଲିକର ଡିମାଣ୍ଡ ଥିଲା, ପ୍ଲସ୍ GM କଲେଜର ଷ୍ଟୁଡେଣ୍ଟ ମାନେ ବି ବହୁତ ଏଥିର୍ ଲାଗି ହଇରାଣ ହେଉଥିଲେ। ତ ଦୁଇ ତିନିଟା ଆକ୍ସିଡେଣ୍ଟ ବି ହେଇସାରିଛେ। ତ ଏଇଟା ପବ୍ଲିକ ଲାଗି ବି और ଷ୍ଟୁଡେଣ୍ଟ ଲାଗି ବି ସବୁଠୁ ବଢ଼ିଆ ଜିନିଷ ହଉଛେ। ଏଇଟା ବହୁତ ଆଗରୁ ହେବାର କଥା, କିଛି କାରଣରୁ ଲେଟ୍ ହେଲା, ଲେକିନ୍ ଯାହା ବି ହଉ, ଆଉ ଆଜି ଦିନରେ ଏଇଟା ଲଞ୍ଚିଂ ହଉଛେ ଗର୍ଡରଟା।
ତ ବର୍ତ୍ତମାନ ଆପଣମାନେ ଶୁଣିପାରିଲେ ଯେ ଆମର ସାଙ୍ଗେ ରେଲୱେ କଣ୍ଟ୍ରାକ୍ଟର
ଅଶୋକ ମିରାନୀ।
ଅଶୋକ ମିରାନୀ ସାର୍ ଥିଲେ।
ମିରାନୀ।
ଆଉ ସେ ଏଇଟା ଆମର କଣ୍ଟ୍ରାକ୍ଟରେ ନେଇଛନ୍ ଫୁଟ ଓଭରବ୍ରିଜ୍ର, ଫାଟକ ଅଞ୍ଚଳରେ ଯେନ୍ ଫୁଟ ଓଭରବ୍ରିଜ୍ଟା ହଉଛେ। ତ ତାଙ୍କର ମୁଖରୁ ଆପଣମାନେ ଶୁଣିପାରିଲେ ଯେ ଫୁଟ ଓଭରବ୍ରିଜ୍ଟା କାଇଁଥିଲେ ବନୁଛେ ଆଉ ଅଞ୍ଚଳବାସୀଙ୍କର କାଣା ସୁବିଧା ହେବା। ତ ଇହାଦେ ଯାଉଁ ଟିକେ ଦେଖମା ଫୁଟ ଓଭରବ୍ରିଜ୍ଟା କେନ୍ତେ ବନୁଛେ ଆଉ କେନ୍ତେ ଇ ଲୁହାଟା ବୋଧେ ସାର୍ 36 ମିଟର ଅଛେ ବାକି ଲାଗୁଛେ ରାସ୍ତାଟା ଯେନ୍।
ଅଛି।
36 ମିଟର। ତ 36 ମିଟର ମାନେ କହିବାର୍ ଲାଗି ଗଲେ 120 ଫୁଟରୁ ଉର୍ଦ୍ଧ୍ୱ ହେବା।
110 ଫୁଟ ଉପରେ।
ତ 120 ଫୁଟର ଇ ଯେନ୍ ରାସ୍ତାଟା ଉପରକେ ଉଠାବେ ଫୁଟ ଓଭରବ୍ରିଜ୍ ଲାଗି, ସେଟା କେନ୍ତେ ଉପରକେ ଉଠାବେ ସେଟା ବି।
इसमें था ना सल्ला का गति शक्ति में था।
ତ ଇହାଦେ ଆପଣମାନେ ଦେଖିପାରୁଥିବେ, ଏଇ ଯେନ୍ ଲୁହାର ରାସ୍ତାଟେ ବନା ହେଇଛେ 36 ମିଟରର, 36 ମିଟର ମାନେ 120 ଫୁଟରୁ ଉର୍ଦ୍ଧ୍ୱ। ଆପଣମାନେ ଦେଖିପାରୁଥିବେ, ଏଇଟା 120 ଫୁଟର ଉର୍ଦ୍ଧ୍ୱ ଅଛେ। ଆଉ ତାକେ ଏକା ସାଙ୍ଗେ ଥରେ ଥି ଉପରକେ ନେଇକରି ରେଲ୍ ଲାଇନ୍ର ଇଫାଲୁ ନେଇକରି ଆର ଫାଲ ତକ୍ ଉପରେ ରଖାଯିବା, ତାପରେ ଯାଇକରି ଫୁଟ ଓଭରବ୍ରିଜ୍ଟା କମ୍ପ୍ଲିଟ୍ କାମ ହେଇପାରବା। ତ ଆଜି ଇହାଦେ ସେତାକେ ଉପରକେ ଉଠାବେ।
ଇଏ ଲୁହାକେ ଯେନ୍ ଦେଖୁଛନ୍, ଏ ଲୁହାର ରାସ୍ତା ଯେନ୍ ବନା ହେଇଛେ, ତାକେ ଆଜି ଉପରକେ ଉଠାବେ ଆଉ ତାର ଉପରେ ରଖବେ, ସେଟିଂ କରବେ। ତ ସେଟା କେମିତି ସେଟିଂ ହେବା ଟିକେ ପରେ ଆପଣମାନେ ଦେଖିପାରବେ। ସମ୍ପୂର୍ଣ୍ଣ ଭିଡ଼ିଓଟା ଆପଣ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଫୁଟ୍ ଓଭରବ୍ରିଜ୍ କେମିତି ବନୁଛେ ଆପଣମାନେ ଦେଖିପାରବେ। ତ ଦେଖିପାରୁଥିବେ, ଏଠାନେ ଇହାଦେ ବର୍ତ୍ତମାନ ଉପରୁ ଆମର ଇଲେକ୍ଟ୍ରିକ୍ ତାରକେ ଖୋଲା ହଉଛେ। ଦେଖୁନ୍, ସମସ୍ତେ ଲାଗି ପଡ଼ିଛନ୍ ଜୋରସୋରରେ ରେଲୱେ ଡିପାର୍ଟମେଣ୍ଟ ବାଲେ। ଆଉ ଦେଖିପାରୁଥିବେ, ଉପରେ ଚଘିକରି ତାର ହିଟା କାମ ଚାଲିଛେ। ତ ଇହାଦେ ଯାଉଁ ଆଗକେ, ଫୁଟ୍ ଓଭରବ୍ରିଜଟା କେନୁ କେନକେ ବନୁଛେ ସେଟା ବି ଟିକେ ଭିଡ଼ିଓ ମାଧ୍ୟମରେ ଦେଖମା। ଏଇଟା ଆମର କ୍ରେନ୍ ଆସିଛେ, ଦେଖିପାରୁଥିବେ। ଏଇଟା କ୍ରେନ୍ ହେ। ଇତାର କାପାସିଟି ହଉଛେ 140 ଟନ୍ ବ୍ରେକଡାଉନ୍ କ୍ରେନ୍ ହେ। ଇଏ ଆପଣମାନଙ୍କୁ ଯେନ୍ କହିଲି, ଯେନ୍ ଲୁହାର ରାସ୍ତାଟା ବନା ହେଇଛେ ଫୁଟ୍ ଓଭରବ୍ରିଜ୍ ଉପରେ ଲାଗ୍ବା, ସେ ତାକେ ଏ କ୍ରେନ୍ ହିଁ ଉଠାବା। ଗୋଟେ ଆସିଛେ କି ଯୁଡ଼େ କ୍ରେନ୍ ସାର୍?
ଆଜ୍ଞା।
ଗୋଟେ କ୍ରେନ୍ ଆସିଛେ କି ଯୁଡ଼େ?
ଗୋଟେ ଗୋଟେ।
ଗୋଟେ କ୍ରେନ୍, ଇ ଗୋଟେ କ୍ରେନ୍ ହିଁ ଉଠେଇଦେବା ନାଇଁ କାଁ?
ହଁ।
ଆଚ୍ଛା, thank you sir. ତ ଆପଣମାନେ ଦେଖିପାରୁଥିବେ, ଗୋଟେ କ୍ରେନ୍ ହିଁ ଇଏ ଆମର 36 ମିଟର ରାସ୍ତା ଯେନ୍ ବନା ହଉଛେ, ତାକେ ଇଏ ଗୋଟେ କ୍ରେନ୍ ହିଁ ଉପରକେ ଉଠାବା। ତ ଦେଖୁନ୍, ଯାଉଁ ଇହାଦେ କର୍ମା ଆଗକେ ଯାଇକିରି ଭିଡ଼ିଓ ମାଧ୍ୟମରେ ଦେଖମା ଏଇ ଲୁହାକେ କେନ୍ତେ ଲୁହାର ରାସ୍ତାକେ ଉପରକେ କେନ୍ତେ ଉଠାବେ। ଆଜ୍ଞା, ଆପଣଙ୍କର ନାଁଟା?
ମୋର୍ ନାଁ ଆଜ୍ଞା ବିଘ୍ନରାଜ ଗହିର।
ବିଘ୍ନରାଜ ଗହିର।
ଗହିର। ହଁ।
ଆଚ୍ଛା, ତ ଆପଣ ଏଠାନେ କାର୍ଯ୍ୟରତ?
ବୋଲୁନ୍ ଫିଡର ହିସାବରେ।
ଆଚ୍ଛା। ଫିଡର, ଆପଣ ଫିଡର।
ହଁ।
ତ ଏଇଟା ଇ ଯେନ୍ ଲୁହାର ରାସ୍ତାଟା ଆଜି ଉପରକେ ଉଠାଯିବା, ସେ ଲୁହାର ରାସ୍ତାଟା କେତେ ଟନ୍ ଅଛି?
ଆଜ୍ଞା। ଏଟା 45 ଟନ୍ ଅଛି ଆଜ୍ଞା।
45 ଟନ୍।
ହଁ।
ଆଉ ଫୁଟରେ କେତେ ଫୁଟ ହେବା?
ଫୁଟରେ ଆମର
ଏଇଟା ଅଛି 36 ମିଟର। 36 ମିଟର ବେଲେ ପାଖାପାଖି 120 ଫୁଟ ଖଣ୍ଡେ ହଉଛେ।
36। ହଁ ଆଜ୍ଞା।
ନାଇଁ କାଁ?
ହଁ।
ତ ଆଜି କେତେ ସମୟ ଭିତରେ ଏଇଟାକେ ଉଠାବେ ଉପରକେ?
ଏଇଟା ଆଜ୍ଞା ଆମର ଏଇ ଡାଉନ୍ ହେଇଗଲା ବୋଲେ ଇଲେକ୍ଟ୍ରିକ୍ ବେଶୀ ସେ ବେଶୀ ଘଣ୍ଟେ ଲାଗ୍ବା।
ଘଣ୍ଟେ ଭିତରେ ଉପରକେ ଉଠେଇ ଦେବେ?
ଉଠିଯିବା।
ତାମାନେ ଏତ୍କି ବଡ଼ ଲୁହାର ରାସ୍ତାକେ ଘଣ୍ଟେ ଭିତରେ ଉପରକେ ଉଠେଇ ଦିଆଯିବ।
ହଁ ଆଜ୍ଞା। ଏଟା ମେସିନ୍ ତ ଉଠଉଛେ, ଥୋଡ଼େ ଆମେ ଉଠଉଛୁ?
ଆଚ୍ଛା।
କ୍ରେନ୍ ଆସବା, ଉଠେଇକି ଥୋଇଦେବା।
ଘଣ୍ଟେ ବି ଲାଗ୍ବା ଟାଇମ୍ ବୋଲେ 1.5 ଘଣ୍ଟା ବି ଲାଗ୍ବା।
ଆଚ୍ଛା, ତ ଦେଖିପାରୁଥିବେ ଆପଣମାନେ, ଆଜି ଫାଟକ ରୋଡ ରେଲୱେ ଷ୍ଟେସନ ଠାନେ ହେବାକେ ଯାଉଛେ ଗୋଟେ ଫୁଟ୍ ଓଭରବ୍ରିଜ୍। ଆଉ ସେ ଫୁଟ୍ ଓଭରବ୍ରିଜ୍ର ଯେନ୍ ଲୁହାର ରାସ୍ତାଟା, ଏଇଟା ସେ ଲୁହାର ରାସ୍ତା, ସେ ଲୁହାର ରାସ୍ତାକେ ଆଜି ଉପରକେ ଉଠାବେ। ଆଦେ ଏଇଟା
ବ୍ରିଜ୍ ବନୁଛେ।
ଏ ଫାଲୋ ସିଧା ଆର ଫାଲ ତକ୍ 120, 121 ଫୁଟର ଫୁଟ୍ ଓଭରବ୍ରିଜ୍କେ ର ଯେନ୍ ଲୁହାର ରାସ୍ତାଟା ବନିଛେ, ସେ ଲୁହାର ରାସ୍ତାକେ ଆଜି ଉପରେ ସ୍ଥାପିତ କରାଯିବା। ତ।
ଘର ଉଡ଼େ ତ, ଘର ଉଡ଼େ ତ।
140 ଟନ୍ ବିଶିଷ୍ଟ କ୍ରେନ୍ 45 ଟନ୍ର ଲୁହାର ରାସ୍ତାକେ ଉଠାବାର ଦୃଶ୍ୟ ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ଉଠେଇ ନଉଛେ ଉପରକେ। ଆଉ ଏ ତାର ଉପରେ ସେଟିଂ ହେଇଯିବା। ଦେଖୁନ୍, ଇ ଯେନ୍ ପିଲର ବନିଛେ ଲୁହାର, ସେ ଉପରେ ସେଟିଂ ହେଇଯିବା। ଆମର 45 ଟନ୍ର ଲୁହାର ରାସ୍ତା, ଯେନ୍ଟାକି ଆପଣଙ୍କର 36 ମିଟର 120 ଫୁଟ ପାଖାପାଖି ଅଛେ। ଆଉ ଏଇଟା ଫାଟକ ସ୍ଥିତ ଆମର Sambalpur old Sambalpur road railway station ଥାନା ଆଏ। ଆପଣମାନଙ୍କୁ ବି ଭିଡ଼ିଓଟା ଦେଖବାର୍ ଲାଗି ବହୁତ ମଜା ଲାଗ୍ବା। ବହୁତ ସୁନ୍ଦର ଭାବେ ଲାଷ୍ଟକେ ସମ୍ପୂର୍ଣ୍ଣ ଭାବେ ସେଟିଂ ହେଇଯାଇଛେ। ଜୁହାର, ଜୟ ମା ସମଲେଇ। ଆପଣମାନେ ଦେଖିପାରୁଥିବେ 45 ଟନ୍ର ଲୁହାର ରାସ୍ତାକେ 140 ଟନ୍ର କ୍ରେନ୍ କେମିତି ଉପରକେ ଉଠାଲା ଆଉ କେନ୍ ପ୍ରକାର ତାକେ ସେଟିଂ କରାଗଲା ବହୁତ ସୁନ୍ଦର ଭାବେ ଯେନ୍ଟା।
କି ଆମର ଫାଟକ ସ୍ଥିତ Sambalpur old Sambalpur road railway station ଠାନେ ଫୁଟ୍ ଓଭର ବ୍ରିଜ୍ ନୂଆଟା ବନା ଚାଲିଛେ, ତାର ଲାଗି ଏ ପ୍ରକ୍ରିୟାଟା ଆଜି ସେ ରାସ୍ତା ଉପର ରାସ୍ତାକେ ପୁରା ସମ୍ପୂର୍ଣ୍ଣ ଭାବେ ସେଟିଂ କରିଦିଆଗଲା। ଇହାଦେ ତାର ଅଲଗା ସବୁ କାର୍ଯ୍ୟ ଗୁଡ଼ାକ ଆରମ୍ଭ ହେବା। କିଛି ଦିନ ପରେ ସମ୍ବଲପୁର ଫାଟକ ଠାନେ ଗୋଟେ ନୂଆ ଫୁଟ୍ ଓଭର ବ୍ରିଜ୍ ଆରମ୍ଭ ହେଇଯିବା। ତ ଇହାଦେ ମୁଇଁ ଆପଣମାନଙ୍କୁ କହିମି, ଯଦି ଭିଡ଼ିଓଟା ଭଲ ଲାଗଲା ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ। ତାର ସାଙ୍ଗେ ଯଦି ପ୍ରତାପ ୟୁନିଭର୍ସ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ଇହାଦେ ସବସ୍କ୍ରାଇବ୍ କରିନଉନ୍, ଏ ପ୍ରକାର ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖବାର୍ ଲାଗି ପାଇବେ। ତ ଇହାଦେ ମୁଇଁ ଏଠାନେ ରହୁଛେଁ, ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ମାଧ୍ୟମରେ। ତ ଇହାଦେ ଦେଖୁନ୍ ଫାଟକ ସ୍ଥିତ ଫୁଟ୍ ଓଭର ବ୍ରିଜ୍।